ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ 14ତମ କିସ୍ତିରେ ମିଳିବ ଡବଲ ଟଙ୍କା। 2000 ପରିବର୍ତ୍ତେ ଆକାଉଣ୍ଟକୁ ଆସିବ ପୂରାପୂରି 4000 ଟଙ୍କା। କୃଷକମାନଙ୍କୁ ଅନେକ ପ୍ରକାର ସୁବିଧା କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଉଥିବା କୃଷକମାନେ ବର୍ତ୍ତମାନ ଡବଲ ଲାଭ ପାଇବାକୁ ଯାଉଛନ୍ତି। ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 4000 ଟଙ୍କା ମିଳିବ। ଆଜ୍ଞା ହଁ, ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଆପଣ ଡବଲ ଟଙ୍କା ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଅର୍ଥ ଦେଶର କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସରକାରଙ୍କ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ସେହି କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟକ କୃଷକ ଭେରିଫିକେସନ୍ କରାଇ ନେଇଛନ୍ତି। ବର୍ତ୍ତମାନ ପିଏମ୍ କିଷାନର 14ତମ କିସ୍ତି ସରକାର 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଏଥିରେ ଯେଉଁ କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି, ସେହି କୃଷକମାନେ ମଧ୍ୟ 13ତମ କିସ୍ତି ପାଇଁ ଟଙ୍କା ପାଇବେ। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ 13ଟି କିସ୍ତିର ଟଙ୍କା ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ କୃଷକମାନେ ସେମାନଙ୍କର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଏପରି କୃଷକମାନେ ଅଛନ୍ତି ଯେଉଁମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। ସେମାନେ ଉଭୟ 13ତମ ଓ 14ତମ କିସ୍ତି ପାଇଁ ଟଙ୍କା ପାଇବେ। ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ରିଲିଜ୍ କରାଯିବ। ଗତ ବର୍ଷ ସମାନ ଅବଧିରେ ପ୍ରାପ୍ତ ଏକାଦଶ କିସ୍ତିର 31 ମେ 2022କୁ ଟ୍ରାନ୍ସଫର ହୋଇଥିଲା, କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ଆସିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନିୟମିତତା ବଢ଼ୁଥିବା ବେଳେ 1.86 ଅଯୋଗ୍ୟ କୃଷକଙ୍କୁ ବାଦ୍ ଦିଆଯାଇଛି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଇ-କେୱାଇସି ଓ ଜମି ରେକର୍ଡ ଯାଞ୍ଚକୁ ବାଧ୍ୟତାମୂଳକ କରିଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଯଦି 13ତମ କିସ୍ତି ପାଇଁ ଟଙ୍କା ଆପଣ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ହେଲ୍ପଲାଇନ୍ ନମ୍ବର ଯଥା 155261 କିମ୍ବା 1800115526 କିମ୍ବା 011-23381092ରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ pmkisan-ict@gov.in ଇମେଲରେ ମେଲ୍ କରି ଆପଣଙ୍କ ସମସ୍ୟା ମଧ୍ୟ କହିପାରିବେ। Bureau report, Jagriti live media.